ନୂଆପଡ଼ାରେ ନିର୍ବାଚନର ମାହୋଲ ଦେଖିବାକୁ ମିଳୁଛି। ବିଜେଡି, ବିଜେପି ଏବଂ କଂଗ୍ରେସ ମଇଦାନକୁ ଆସି ସାରିଲେଣି। ତିନି ଦଳ ମଧ୍ୟ ପ୍ରାର୍ଥୀ ଘୋଷଣା କରିସାରିଛି। ଘାସିରାମ ମାଝୀକୁ କଂଗ୍ରେସ ପ୍ରାର୍ଥୀ କରିଥିବା ବେଳେ ବିଜେପି ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ନିଜ ଦଳରେ ମିଶାଇ ଟିକେଟ୍ ଦେଇଛି। ସେପଟେ ବିଜେଡି ସ୍ନେହାଙ୍ଗିନୀ ଛୁରିଆଙ୍କୁ ସେଠାରେ ପ୍ରେଜେଣ୍ଟ କରି ମହିଳା କାର୍ଡ ଖେଳିଛି। ଆଉ ଏସବୁ ଭିତରେ ନୂଆପଡ଼ାବାସୀ କାହାକୁ ଭୋଟ ଦେବେ, କାହାକୁ ଭରସା କରିବେ, ତାକୁ ନେଇ ଚର୍ଚ୍ଚା ଚାଲିଛି। ଆଉ ଏହାର ଭିତରେ ଆଜି ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ମଧ୍ୟ ଅନୁଷ୍ଠିତ ହେଉଛି। ଅର୍ଥାତ୍ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଆଜି 80ତମ ଜନ୍ମବାର୍ଷିକୀ। ତେବେ ଏଥିପାଇଁ ନୂଆପଡ଼ାବାସୀ ଶପଥ ନେଇଛନ୍ତି କି ଏଥର ନବୀନଙ୍କୁ ତାଙ୍କ ଜନ୍ମଦିନର ଗିଫ୍ଟ ଦେବେ ବୋଲି ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଏ ରିପୋର୍ଟ। ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର 79ତମ ଜନ୍ମଦିବସ। ଝଡ଼ର ଇଗଲ, 4.5 କୋଟି ଓଡ଼ିଆଙ୍କ ପ୍ରିୟ ନେତା ତଥା ଜନସେବାରେ ନିରନ୍ତର ନିଜକୁ ନିୟୋଜିତ ରଖୁଥିବା ନବୀନଙ୍କ ଜନ୍ମଦିବସ। 1946 ମସିହା ଆଜିର ଦିନରେ କଟକରେ ଜନ୍ମଗ୍ରହଣ କରିଥିଲେ ବିଜେଡି ସୁପ୍ରିମୋ। ନିଜର ଲୋକାଭିମୁଖୀ ଯୋଜନା, ସମାଜର ବହୁଳ ଭାଗ ଲୋକଙ୍କ ଲାଗି ଦରଦ, ରାଜ୍ୟର ପ୍ରଗତି ଲାଗି ନିରବଚ୍ଛିନ୍ନ ସଂଗ୍ରାମ ଯୋଗୁଁ ସେ କ୍ରମାଗତ 5 ଥର, ଅର୍ଥାତ୍ 2000 ମାର୍ଚ୍ଚ 5 ତାରିଖରୁ 2024 ଜୁନ୍ 5 ଯାଏ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇ ଦେଶରେ ସୃଷ୍ଟି କରିଛନ୍ତି ଇତିହାସ। ସ୍ୱାସ୍ଥ୍ୟ ହେଉ ଅବା ଶିକ୍ଷା, କ୍ରୀଡ଼ା ହେଉ ଅବା ଗ୍ରାମୀଣ ବିକାଶ, ନାରୀ ସଶକ୍ତିକରଣ ହେଉ ଅବା ନିଷ୍ପେଷିତ ବର୍ଗର ଉତ୍ଥାନ, ସବୁ କ୍ଷେତ୍ରରେ ନବୀନ ତୁଲାଇଥିଲେ ଦାୟିତ୍ୱବାନ ଇନିଂସ। କେବଳ ରାଜନୀତି ନୁହେଁ, ସାହିତ୍ୟ ରଚନା କରି ବିଶ୍ୱରେ ଅର୍ଜନ କରିଛନ୍ତି ଖ୍ୟାତି। ଏସ୍ଏଚ୍ଜି ଜରିଆରେ ଲକ୍ଷ ଲକ୍ଷ ମହିଳାଙ୍କୁ ସ୍ୱାବଲମ୍ବୀ କରିବା କ୍ଷେତ୍ରରେ ଦିଗ୍ଦର୍ଶକ ସାଜିଥିଲେ ନବୀନ। ନବଜାତ ହେଉ କି କିଶୋର, ଯୁବକ ହୁଅନ୍ତୁ ବା ବୟସ୍କ, ନାରୀ ହୁଅନ୍ତୁ ବା ପୁରୁଷ, ସମସ୍ତଙ୍କ ଲାଗି ଆଶାର ଆଶ୍ରା ପାଲଟିଥିଲେ ନବୀନ। ପ୍ରାକୃତିକ ବିପର୍ଯ୍ୟୟ ବିରୁଦ୍ଧରେ ସଫଳ ମୁକାବିଲା କରିବା ସହ ସାରା ଦେଶରେ ରୋଲ ମଡେଲ ସେ ପାଲଟିଥିଲେ। ଜାତୀୟ ରାଜନୀତିରେ ବି ସେ ରଖିଯାଇଛନ୍ତି ଓଡ଼ିଶାର ମାନ। ରାଷ୍ଟ୍ରପତି ନିର୍ବାଚନ ହେଉ କି ସଂସଦରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା, ସବୁଠି ସ୍ୱତନ୍ତ୍ର ପ୍ରାଧାନ୍ୟ ପାଏ ନବୀନଙ୍କ ନୀତି। ଷ୍ଟେଟ୍ସମ୍ୟାନ୍ ନବୀନଙ୍କ ନିଷ୍ପତ୍ତି ସବୁ ଦଳ ପାଇଁ ସର୍ବମାନ୍ୟ ସାଜି ଆସିଛି। ସଂଘୀୟ ବ୍ୟବସ୍ଥାରେ ତାଙ୍କ ଓଡ଼ିଶା ମଡେଲ ବିଭିନ୍ନ ସ୍ତରରେ ହୋଇଛି ପ୍ରଶଂସିତ। ରାଜ୍ୟରେ ସ୍ଥିର ଅର୍ଥନୀତି, ଅର୍ଥନୈତିକ ଅଭିବୃଦ୍ଧି, କୃଷିର ବିକାଶ କ୍ଷେତ୍ରରେ ତାଙ୍କର ଭୂମିକା ବି ଅବିସ୍ମରଣୀୟ।